କୃଷ୍ଣ ନାମ ତୁଣ୍ଡେ ଭଜୁଥା ଯୋଗୀ ରେ।
ରାମ ନାମ ତୁଣ୍ଡେ ଭଜୁଥା।
ବୋଲ ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ବୋଲ ରାଧେ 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 ବୋଲ ରେ, ବୋଲ
ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ଏଇ ଅଛି ଏଇ ନାହିଁ ଏଇ ଦୁନିଆ, ଜଳୁଛି ଜଳିବ ଆଜି, ଜଳିବ ରେ ନିଆଁ, ଜଳିବ ରେ ନିଆଁ, ଜଳୁଛି ଜଳିବ ଆଜି,
ଜଳିବ ରେ ନିଆଁ, ଜଳିବ ରେ ନିଆଁ।
ସୁନାକୁ ପୋଡ଼ିଲେ ସିନା ସୁନା ରହିବ, ଅଧର୍ମର ବିତ ଗୋଟି ମୂଳରୁ ଯିବ, ମୂଳରୁ ଯିବ, ଅଧର୍ମର ବିତ ଗୋଟି
ମୂଳରୁ ଯିବ, ମୂଳରୁ ଯିବ।
କଳି ଯୁଗେ ବଡ଼ ଧର୍ମ, କିଛି ଦାନ କିଛି ପୁଣ୍ୟ, କଳି ଯୁଗେ ବଡ଼ ଧର୍ମ,
କିଛି ଦାନ କିଛି ପୁଣ୍ୟ।
ହରେ କୃଷ୍ଣ ହରେ ରାମ ମୁଖେ ଘୋଷୁଥା, କୃଷ୍ଣ ନାମ ତୁଣ୍ଡେ ଭଜୁଥା ଯୋଗୀ ରେ।
ରାମ ନାମ ତୁଣ୍ଡେ ଭଜୁଥା।
ଯୋଗୀ ରେ, କୃଷ୍ଣ ନାମ ତୁଣ୍ଡେ ଭଜୁଥା। ବୋଲ ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ବୋଲ ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ବୋଲ ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ବାବା କରୁଣା ସାଗର, ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ, ତାଙ୍କରି ଦୟା ବଳରେ କରୁଛି ଗାୟନ। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବେ ମନ ଲଗାଇଛ ପଙ୍କଜ ପୟର, ଭାବେ ଦିନେ ବୃନ୍ଦାବନେ ଚଢ଼ାଇ ଲଗାଇ, ଭାବେ ମୋହନ ମୁରଲୀ ଦେଲଟି ବଜାଇ, ଭାବେ ଦିନେ ଖାଇଥିଲ ହେ ଶବରୀ ଅଇଁଠା, ଭାବେ ଦିନେ ସହିଥିଲ ଶ୍ରୀବତ୍ସ ଗୋଇଠା, ମାଟି ଘଟ ପିଞ୍ଜରି କି ସୁବର୍ଣ୍ଣର ଶୁଆ, କେତେ ଲୀଳା ଲଗାଇଛନ୍ତି ଭାବ ବିନୋଦିଆ। ମାଟି ଘଟ ପିଞ୍ଜରି ଯେ ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟେ ଉଡ଼ିଯିବ। ଅସାର ସଂସାର ମଧ୍ୟେ ହରିନାମ ସାର, ହରିନାମ ବିନା ନାହିଁ ପ୍ରତିକାର। ହରି ହରି ବୋଲ ହୋ ଗୋବିନ୍ଦ ବୋଲ ହରେ, ଓ ପତିତ ପାବନ ବାନା ନୀଳ ଚକ୍ର ପରେ, ପତିତ ପାବନ ବାନା ବେଗେ ଆଶ୍ରା କର, ସକଳଙ୍କୁ ଦୟା କରିବେ ବାବା ସତ୍ୟ। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ଜୟ ଜୟ ନାରାୟଣ କମଳା ବିଳାସୀ, ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ଓ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା, ଜୟ ଜୟ ନାରାୟଣ ନୀଳାଦ୍ରି ବିହାରୀ, ଜୟ ଜୟ ନାରାୟଣ ପାପ ତାପହାରୀ, ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ଜୟ ଜୟ ନାରାୟଣ ଭକ୍ତ ପ୍ରାଣଧନ, ଜୟ ଜୟ ନାରାୟଣ ଜୟ ଚକାଡୋଳା, ଉଦ୍ଧାର କରୁଛ ପ୍ରଭୁ ବୁଡ଼ିବାର ଭେଳା, ଓ କାହାକୁ ରଖିଲ ହରି କେତେ ବିପଦରୁ, ମୃଗୁଣୀକୁ ରକ୍ଷା କଲ ବନ ପଡୁ ପଡୁ, ଓ ଗଜକୁ ରଖିଲ ପରା ଜଳେ ବୁଡୁ ବୁଡୁ, ଓ ଦ୍ରୌପଦୀକୁ ରଖିଲ ହେ ବସ୍ତ୍ର ଫେଡୁ ଫେଡୁ। ଜୟ ଜୟ ମହାଦେବ ପାର୍ବତୀଙ୍କ ପତି, ଜୟ ଜୟ ମହାଦେବ ଅଗତିର ଗତି, ଜୟ ଜୟ ମହାଦେବ ଫେଡ଼ ମୋ ଦୁର୍ଗତି, ଏ ବିପଦରେ ପଡ଼ିଲା କେ ତୁମ୍ଭରି ସନ୍ତତି। ଓ ଜୟ ତୁ ମଙ୍ଗଳା ମାଗ ଜୟ ହର ଚଣ୍ଡୀ, ଓ ତତେ ସୁମରିଲେ ମା ଦୁରିତ ଯାଏ ଖଣ୍ଡି, ଓ ରଣପୁରେ ରହିଲୁ ମା ନାମ ମଣି ନାଗ, ଓ ପର୍ବତ ଉପରେ ଥାଇ ଖାଉ ତୁହି ଭୋଗ, ଓ ଗୁରୁ ମୋର ଅଟନ୍ତି ଯେ ଶ୍ରୀ ଅଗାଧୁ ଭଞ୍ଜ, ତାଙ୍କରି କଲ୍ୟାଣ ଇଚ୍ଛେ ଗୁରୁଙ୍କର ଦୟା ଯହିଁ ଥିବ, ଓ ଅଧୀନା ଏଠାରେ କିଛି ଗାଇ ଶୁଣାଇବ। ହଉ ଭାଇ ବନ୍ଧୁମାନଙ୍କୁ ମୁଁ କରୁଅଛି ଅଳି, ଓ ହରିବୋଲ ସହିତରେ ଦିଅ କର ତାଳି, ହଉ ମାହାଲ ମାଉସୀ ମାନେ କରୁଅଛି ଅଳି, ହଉ ଆନନ୍ଦ ସାଗରେ ମାଲ ଦିଅ ହୁଳ।
ଛିଅଳି ଆନନ୍ଦ ସାଗରେ ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ସଭା ପଡ଼ିବ ଛୋଳି ହେ।
ଆଜି ଯିବାରି ଆଜି ମହାନ ସାମାଜିକ ନାଟକ ବେକ ନାହିଁ କାହାର।
ତୁ କହିଲୁ କାହାର?
ମହାନ ସାମାଜିକ ନାଟକ ବେକ ନାହିଁ କାହାର।
ସତରେ କାହାର ନାହିଁ?
ଆରେ ତୁମେ ସେଇଟାକୁ ଅନୁଭବ କରିବ, ବେକ କାହାର ନାହିଁ। ମୁଁ ସିନା କହିଦେଲି, ଅନୁଭବ କରିଛି କି ମୁଁ?
ନାଇଁ, ତାହେଲେ କହିଲୁ କାହିଁକି? ଯେ କହେ ସେ ଜାଣିକି କହେ, ନହେଲେ ସେ ମୂର୍ଖ, ମହାମୂର୍ଖ, ଖାଲି ମୂର୍ଖ ନୁହଁ।
ଏ କଥା ଜାଣିନୁ? ପୋଖରୀ ଆଡ଼େ କେତେବେଳେ ଯାଇଛୁ? ବର୍ଷା ବେଳେ ଶୁଣିଛୁ ରଡ଼ି? ବେଙ୍ଗର ବେକ ନାହିଁ ଭାଇଆ।
କି ହସ! ସମସ୍ତଙ୍କ ଦାନ୍ତ ଧଳା ଆଜ୍ଞା, କିନ୍ତୁ ଏ ବୁଢାର ଦାନ୍ତ ସବୁ ଯାକ କଳା।
ଜଗନ୍ନାଥ କଳା।
ଜଗନ୍ନାଥ କଳା, ତାଙ୍କ ଦାନ୍ତ କଳା।
ଇଏ ଧଳା ଉପରେ ଟିକେ କଳା ନ ରହିଲେ ସୁନ୍ଦର ନାହିଁ।
ହଁ ସାର୍।
ଆରେ ବୁଢା, ଜାଣିପାରୁନୁ କିଛି?
କିଏ ବୁଢା?
କିଏ ବୁଢା?
କିଏ ବୁଢା?
ତୁ ବୁଢା।
ଆରେ 48ଟା ପ୍ରସ୍ତାବ ପଡ଼ିକି ମୋର ଭାଗି ନାହିଁ।
କୋଉଠି ହେଇବ?
ତମରି ଗାଁକୁ।
ଆମର ଗାଁରେ ତ ଦୁଇଟା ସାହି, କୋଉ ସାହିରେ?
ତମରି ସାହିରେ।
କାହା ଘରେ?
ତମରି ଘରେ।
କାହା ପାଇଁ?
ତୋରି ପାଇଁ।
ପାଗଳ ବୁଢା, ମୁଁ କହୁଛି ତୋର ଯିବା ବୟସ, ମୋ ପିଲାର ଯୁବା ବୟସ, ଇଏ କଣ ସମ୍ଭବପର କଥା? ଆଶା କରିଛି ପୁଅ ଗଛକୁ, ଜାଣିନି ଫଳ ଫଳିବ ପଛକୁ କି ଆଗକୁ ବୋଲି।
ମୁଁ ତ ଯେତେ ଗଛ ଲଗାଉଛି କୋଉଥିରେ ଫଳ ଫଳୁନି।
ଫଳୁନି?
ନା।
ରେଡି ହେଇଯା, ଯିବା ଚାଲ।
ସାର ଦେଇପାରୁନୁ ଆଉ ସାର ଦଉଛି, ଗୋବର ସାର।
ରେ ସୁମତି ଦେଇ ଚାର ହସ, ଆରେ ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରା, ଆରେ ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରା ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ, ଏ ସଂକଳ୍ପ କର୍ତ୍ତାର ପ୍ରଶଂସା, ଆରେ ସଂକଳ୍ପ କର୍ତ୍ତାର ପ୍ରଶଂସା, ଆରେ ବସି କରି କଳ୍ପ ଆରେ ବସି କରି ଏ ରୋମା କାମ କଳ୍ପ ପାଦ ପ୍ରଜଳ୍ପନେ ହେବ ଅଳ୍ପ ଯେ।
ଦୁର୍ବଳ ହଉଛି। ମୁଁ ଜାଣୁଛି ତୋ ପାଇଁ କଣ ପାଇଁ ଦୁର୍ବଳ ହଉଛି।
କଣ ପାଇଁ?
ତୁ ଶାମୁକା କ୍ଷୀର ଖାଇନୁ।
ଏ ହେଇ, କଣ ତୁ ଏଠି ସେଠି ଲାଗୁଛୁ? ଯାବତୀୟ ଡିଫେକ୍ଟ ତୋର।
ନାଇଁ, ମୁଁ କାହିଁକି କହୁଛି କି ଦୁର୍ବଳ ହେଇଛୁ ବୋଲି, ଶାମୁକା କ୍ଷୀର ତୁ ଖାଇନୁ ପିଲାଦିନେ।
ସେ କୋଉ କ୍ଷୀର ଖାଇଛି?
ନା, ତୁ ଜାଣିନୁ? ଆରେ ଛୋଟ ପିଲାଟିଏ ଜନ୍ମ ହେଲେ ସେ ଖାଇପାରେନି ମା ସ୍ତନରୁ, ଗୋଟେ ଶାମୁକାରେ କ୍ଷୀର ଟିକେ ଦିଆହବ ତୋ ପାଟି।
ସତରେ?
ସେଇଥିରେ ତୋ ନାହିଁ କଟା ହବ।
କୋଉଥିରେ ନାହିଁ ଗୋଟା?
ସେଇ ଶାମୁକାରେ।
ହଁ, ଆଗ କ୍ଷୀର ଦେଇ ସାରିଲା ପରେ।
ସେଇଟା ହଉଛି ଶାମୁକା କ୍ଷୀର। ଆରେ ମୋ ଜେଜିମା ମତେ ସବୁ ବତେଇ ଦେଇଛି।
ନାଇଁ, ଏ ନର୍ସ ଚାକିରି କରିବା କଥା।
ନାଇଁ, ମୁଁ ଡାକ୍ତର ଥିଲି, ମେସିନ୍ ପାତିଆ ଯୋଗୁଁ ମୁଁ ରିଟାୟାର
ଏ ହେ ହେ ବିଦ୍ୱାନ ପଣ୍ଡିତ ବର୍ଗେ, ମହିୟସୀ କଲ୍ୟାଣମୟୀ ମମତାମୟୀ ପୁରାଣ ପଶିନୀ ମା ମାନେ ମୋର ଶ୍ରବଣ କରନ୍ତୁ। ପବିତ୍ର ନନ୍ଦ ଉତ୍ସବ ଉପଲକ୍ଷେ ପବିତ୍ର ରାତ୍ରିରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା। ତେଣୁ ସ୍ଥାନ କାଳ ପାତ୍ରକୁ ନେଇ ଗୋଟିଏ ପବିତ୍ର ବିଷୟବସ୍ତୁ ରୁଧିବନ୍ତ। ସ୍ଥାନ ହେଲା ଦ୍ୱାରକା ପୁରୀ, କାଳ ଦ୍ୱାପର ଯୁଗ, ପାତ୍ର ନିଜେ ଜଗତକର୍ତ୍ତା ବିଶ୍ୱଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱସ୍ରଷ୍ଟା ପ୍ରଭୁ ଦ୍ୱାରକାଧିପତି ନନ୍ଦ ନନ୍ଦନ କୃଷ୍ଣ। ତେଣୁ ଏ ହେଲା କୃଷ୍ଣ କଥା।
ଉତ୍ସବରେ ସେମିତି ପ୍ଲଟ ଦରକାର ନା।
କୃଷ୍ଣ କଥାକୁ ଆମେ ମାନେ ସମସ୍ତେ ଆଜ୍ଞା ମନକର୍ଣ୍ଣକୁ ଏକତ୍ରିତ କରି ଶ୍ରବଣ କରିବା। ତେଣୁ ଦୀନକୃଷ୍ଣ ଦାସ କାବ୍ୟ ହେଲା ରସକଲ୍ଲୋଳ, ଅନୁପ୍ରାସ ହେଲା କ।
ଏ ରସ କଦଳୀ ନା ରସ ନଡ଼ିଆ ବ? କଣ କଣ ଏ ତତ୍ତ୍ୱାଧିକ
ଆମ ଦି ଜଣଙ୍କର ଯୋଡ଼ି ଭଲ, କିନ୍ତୁ ମୁଁ ଯାଉଛି ତାଙ୍କ ଘରକୁ, ସିଏ ଯାଉନି ଆମ ଘରକୁ।
କାହିଁ ଯିବ?
ଯିବା ଆସିବା ମୋର ଭଲ।
କହିଲେ କୃଷ୍ଣ କଥାରେ ଯାର ଶ୍ରଦ୍ଧା ନାହିଁ, ଏ କାଳେ ସଂଘାତ କୁଲଭି ବସେହି। କୃଷ୍ଣ କଥାକୁ ଆମେମାନେ ସମସ୍ତେ ମନ ଏବଂ କର୍ଣ୍ଣକୁ ଏକତ୍ରିତ କରି ଶ୍ରବଣ କରିବା। ଘାତ ପ୍ରତିଘାତକୁ ମୋ ମା ମାନେ ନିଜ ଆଡ଼କୁ ଡାକି ଆଣିବା ନାହିଁ। ଆଉ ପଦ୍ୟ ଲେଖିଲେ କବି ଦୀନକୃଷ୍ଣ ଦାସ, କାବ୍ୟ ରସକଲ୍ଲୋଳ ଅନୁପ୍ରାସକ। କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ, କରି ନପାରେ ପାପି। କୃଷ୍ଣ ନାମକୁ ଭଜନ ଗୁଣନ କୀର୍ତ୍ତନ କରିବା ଦ୍ୱାରା ଯେତିକି ପାପ ନାଶ ଯାଏ, ଏ ପାପି ତାର ଜୀବନ କାଳ ମଧ୍ୟରେ ସେତିକି ପାପ କରିନଥାଏ। କବି ଆଜ୍ଞା ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ଗର୍ବ ଗୌରବ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଓ ମୁଗୁରବାଡ଼ିଆ ପଦ, ଓଡ଼ିଆ ଛାନ୍ଦ।
ଓଡ଼ିଆ ଛନ୍ଦ। ହ୍ୟାଲୋ, ପ୍ରିୟ ସୁଧୀ ଦର୍ଶକ ସମାଜ, ଗାୟିକା ମହାଶୟଙ୍କର ଗାଉଣାରେ ଖୁସି ହୋଇ ଭାସ୍କର ଭାଇନା ମହୋଦୟ ଗାୟିକା ମହାଶୟଙ୍କୁ 100 ପୁରସ୍କୃତ କରିଛନ୍ତି। ଆମେ ଆଶା କରୁ ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ। ଜୟ ହିନ୍ଦ, ଜୟ କଳା କଳିଙ୍ଗ ଭାରତୀ।
ନମ ବ୍ରହ୍ମଣେ ଦେବାୟ ଗୋବ୍ରହ୍ମଣେ ହିତାୟଶ୍ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। ପ୍ରଭୁ ଗୋବିନ୍ଦ, ମୋ ଅଜାଙ୍କ ପାଇଁ ଗୋଟେ ଆଇ ଖୋଜି ଦିଅନ୍ତୁ, ଆଇଟେ ଦିଅନ୍ତୁ, ମୋ ଅଜାଙ୍କର ପରିବାରର ଉଜ୍ଜଳ କରନ୍ତୁ। ସର୍ବେ ବୋଲାନ ଦେଖବାର।
ଅଜାଙ୍କର ଆଇ ନ ମିଳୁଛି, ଆମ ଘରକୁ ଯିବେ ହେରି।
କାହିଁକି ତମ ଘରେ ଆଇ ଅଛନ୍ତି କି? ଆରେ ତମ ଘରେ ଆଇ ଅଛନ୍ତି?
ଖୋଜୁଥିଲା କିଏ ଗୋଟେ।
ହଁ ର କାହିଁ ରାଣୀ ନା କାହିଁ ଚନ୍ଦନ କାଣୀ, ମୋର ପିଲା ଅଜାଟି।
ସ୍ତ୍ରୀ ତ କହୁଛି ଯିଏ ଯିଏ ଉଠଉଥିବ
ତୋ ସ୍ତ୍ରୀ ତ ବୁଢୀ। କଣ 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 ଏଇ କଣ ଲଗେଇକି କହ। ତେଣୁ ଆଜ୍ଞା କବି ଲେଖିଲେ ସୁମତି ଦେଇ ବିଚାର ସୁମତି, ସୁମତି କି ହେ ପଣ୍ଡିତ ମଣ୍ଡଳୀ, ଜରା ସୁମତି ଉତ୍ତମ ମତିକୁ ଦେଇ ଏ କଥାକୁ ବିଚାର କରନ୍ତୁ। କହିଲେ ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ, ଅମ୍ବୁଧି ଦେ ସମୁଦ୍ର ତାର ମଧ୍ୟବର୍ତ୍ତୀ କି ମଧ୍ୟ ଭାଗରେ ଆଜ୍ଞା ଦ୍ୱାରିକା ନଗରୀ ଅବସ୍ଥିତ। କହିଲେ ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ, ସେ ଦ୍ୱାରକା ନଗରୀକୁ ଯେଉଁ ନିର୍ମାଣକର୍ତ୍ତା କରିଛନ୍ତି ତାହାର ପ୍ରଶଂସା ସମୂହକୁ ଆଜ୍ଞା କେହି ହେଲେ କହିପାରିବେ ନାହିଁ। ତେଣୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ହୟଗ୍ରୀବଙ୍କର ଆଶୀର୍ବାଦରୁ ନିଜକୁ ନିଜ ଉତ୍କଳ ଘଣ୍ଟରେ ସେ ଉପାଧିରେ ନିଜକୁ ନିଜ ଭୂଷିତ ହୋଇଛନ୍ତି। ତେଣୁ ତାଙ୍କର ଅମୀୟ ଲିଖନୀ ଏଠି ଲେଖିଲେ ଯେ ରମା କାମ କଳ୍ପ, ରମା ଯେ ଲକ୍ଷ୍ମୀ, ତାଙ୍କର କାମକଳ୍ପ ପାଦପ ସଦୃଶ ହେଲେ ସ୍ୱୟଂ ନାରାୟଣ, ତାଙ୍କର ତଳ୍ପ ଅର୍ଥାତ ଶଯ୍ୟା ହେଲେ ଅନନ୍ତ ନାଗ, କୋଟି କୋଟି ଯୁଗରେ ବସି ସହସ୍ର ମୁଖରେ ଜଳପିଲେ କି କହିଲେ ମଧ୍ୟ। ଇଏ ଦ୍ୱାରକାପୁରୀର ବର୍ଣ୍ଣନା, ଇଏ ସ୍ୱଳ୍ପ ମାତ୍ର କହିବାର। ଏହିପରି ଯେଉଁ ସାର୍ବଭୌମଶାଳୀ ନଗରୀ ଥିଲା ଦ୍ୱାରକାପୁରୀ, ଏ ଦ୍ୱାରକାପୁରୀର ସାର୍ବଭୌମକର୍ତ୍ତା ନିଜେ ପ୍ରଭୁ ଦ୍ୱାରକାଧିପତି ନନ୍ଦ ନନ୍ଦନ କୃଷ୍ଣ। ଦିନକର ଘଟଣା, ପ୍ରଭୁ କୃଷ୍ଣ ସଭାକୁ ବିଜେ କରି ନାହାନ୍ତି, କିନ୍ତୁ ବଡ଼ ଠାକୁର ବଳରାମ ସମସ୍ତ ପରିଷଦ ମଣ୍ଡଳୀକୁ ନେଇ ଆନନ୍ଦିତ ସହକାର କେମିତି ଦ୍ୱାରକାପୁରୀରେ ସମସ୍ତ ପ୍ରଜାମଣ୍ଡଳୀ ଅଛନ୍ତି ସେଇ କଥା ଟିକେ ଅବଲୋକନ କରୁଛନ୍ତି। କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର, କାବ୍ୟ ହେଲା ବିଦଗ୍ଧ ଚିନ୍ତାମଣି। ଏ ପୁଅ ଇଏ ହେଲା ବିରୋଧାଭାସ ଅଳଙ୍କାର। କେମିତି ନିବାସ କରୁଛନ୍ତି ଶୁଣୁ।
କାବ୍ୟ କେମିତି ଦେଖେ ବିଦଗ୍ଧ।